କିଛି ଦିନ ପରେ, କିଛି ମାସ ପରେ ଖୁବ୍ ଶୀଘ୍ର ଭାରତ ଚୀନ ମଧ୍ୟରେ ଯୁଦ୍ଧ ହୋଇପାରେ। ଭାରତ ଚୀନ ମଧ୍ୟରେ ଯୁଦ୍ଧ ହୋଇପାରେ। ଆଉ ଥରେ କହି ରଖୁଛୁ, ଆଉ କିଛି ଦିନ ପରେ କିମ୍ବା କିଛି ମାସ ପରେ କିମ୍ବା କିଛି ବର୍ଷ ପରେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ହୋଇପାରେ। କାହିଁକି ଭାରତ ଚୀନ ମଧ୍ୟରେ ଯୁଦ୍ଧ ହେବ? କାହିଁକି ଭାରତ ପାକିସ୍ତାନ କଥା ଆମେ ଯେତେବେଳେ ଆଲୋଚନା ଚର୍ଚ୍ଚା କରୁଥିଲୁ, ତାରି ଭିତରେ କାହିଁକି ଚୀନ ସହିତ ଭାରତର ଯୁଦ୍ଧ ହେବ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ସଂଘାଇ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଗତବର୍ଷ ଚୀନ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେତେବେଳେ ଆଶା କରାଯାଉଥିଲା ଯେ ଦୁଇ ଦେଶ ମଧ୍ୟରେ ଥିବା ବିବାଦର ସମାଧାନ ହେବ। କୂଟନୈତିକ ସ୍ତରରେ ଆଲୋଚନା ବି ହେଲା, କିନ୍ତୁ କିଛି ମାସ ପରେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ମୁଣ୍ଡ ଟୁଙ୍ଗାରିଛି ସେହି ପୁରୁଣା ବିବାଦ। ସକ୍ସଗାମ ଘାଟିକୁ ନେଇ 9 ତାରିଖରେ ଏକ ବୟାନ ଦେଇଥିଲେ ଭାରତର ବୈଦେଶିକ ମନ୍ତ୍ରାଳୟ। ଚୀନର ରାସ୍ତା ନିର୍ମାଣକୁ ନେଇ ନୂଆଦିଲ୍ଲୀ ଦେଇଥିଲା ବୟାନ। ସକ୍ସାଇ ଚୀନ ଭାରତର ଅଞ୍ଚଳ ବୋଲି କହିଥିଲା ବୈଦେଶିକ ମନ୍ତ୍ରାଳୟ। ଭାରତର ବୟାନ ପରେ ପ୍ରତିକ୍ରିୟାଶୀଳ ହୋଇଉଠିଛି ଚୀନ। ବେଜିଂର କହିବା କଥା ରହୁଛି ଯେ ଚୀନର ନିର୍ମାଣ କାର୍ଯ୍ୟ ନିଜ ଅଞ୍ଚଳରେ ହେଉଥିବାରୁ ସମାଲୋଚନାର ବାହାରେ ରହି ଏହାକୁ ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମାଓନିଂ କହିଛନ୍ତି। ସେ କହିଛନ୍ତି ଯେ ପ୍ରଥମ କଥା ହେଉଛି, ଆପଣ ଯେଉଁ କଥା କହୁଛନ୍ତି ତାହା ହେଉଛି ଚୀନର ଅଞ୍ଚଳ, ତେଣୁ ନିଜ ଅଞ୍ଚଳରେ ଭିତ୍ତିପ୍ରସ୍ତର ନିର୍ମାଣ କରି ବିକାଶ କରିବା ସମ୍ପୂର୍ଣ୍ଣ ଭାବେ ବୈଧ। ଚୀନ ଏବଂ ପାକିସ୍ତାନ 1960 ଦଶକରେ ସୀମା ଚୁକ୍ତିନାମା କରିଥିଲେ ଏବଂ ସୀମା ନିର୍ଦ୍ଧାରଣ କରିଥିଲେ। ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତା ରୂପେ ଏହା ଚୀନ ଏବଂ ପାକିସ୍ତାନର ଅଧିକାର। ଆପଣ ଯେଉଁ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର କଥା କହୁଛନ୍ତି, ତାହା ସ୍ଥାନୀୟ ଆର୍ଥିକ ଏବଂ ସାମାଜିକ ବିକାଶକୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ଲୋକଙ୍କ ଜୀବନଶୈଳୀରେ ସୁଧାର ଆଣିବା ପାଇଁ ଏହା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିବା ଏକ ଆର୍ଥିକ ସହଯୋଗ। ଚୀନ ପାକିସ୍ତାନ ସୀମା ଚୁକ୍ତି ଏବଂ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର କାଶ୍ମୀର ପ୍ରସଙ୍ଗରେ ଚୀନର ଆଭିମୁଖ୍ୟକୁ ପ୍ରଭାବିତ କରୁନାହିଁ ଏବଂ ଏହି ପ୍ରସଙ୍ଗରେ ଚୀନର ଆଭିମୁଖ୍ୟ ହେଉଛି ଅପରିବର୍ତ୍ତିତ। ତେବେ ଆପଣଙ୍କ ମନରେ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଆସୁଥିବ, ତେବେ କ'ଣ ଏହି ସକ୍ସଗାମ ଭ୍ୟାଲି ଏବଂ କାହିଁକି ଏହାକୁ ନେଇ ବିବାଦ ବଢ଼ିଛି? ସକ୍ସଗାମ ଭ୍ୟାଲି, ଏହାକୁ ଟ୍ରାନ୍ସ କାରାକୋରମ ଟ୍ରାକ୍ଟ ମଧ୍ୟ ବୋଲି କୁହାଯାଏ। ଏହା ଲଦାଖର ଉତ୍ତର ଭାଗରେ ଅବସ୍ଥିତ। ସିଆଚିନ୍ ଗ୍ଲେସିୟରର ଠିକ୍ ଉତ୍ତର ଭାଗରେ ଏହା ରହିଛି। 1947ରେ ଭାରତ ପାକିସ୍ତାନ ବିଭାଜନ ପୂର୍ବରୁ ସକ୍ସଗାମ ଘାଟି ପର୍ଯ୍ୟନ୍ତ ଥିଲା ଜମ୍ମୁ କାଶ୍ମୀରର ଗଡ଼ଜାତର ଅଂଶ। କିନ୍ତୁ 1948 ଶୀତଦିନେ ଜମ୍ମୁ କାଶ୍ମୀରର ଏକ ଅଂଶକୁ ଅବୈଧ ରୂପେ କବ୍ଜା କରିନେଲା ପାକିସ୍ତାନ। ସେଥିରେ ସକ୍ସଗାମ ଘାଟିର ଅଂଶ ମଧ୍ୟ ସାମିଲ ଥିଲା। ପାକିସ୍ତାନ ପୁଣି 1963ରେ ଚୀନ ସହ ଏକ ସୀମା ବୁଝାମଣା କରି ସକ୍ସଗାମ ଘାଟିକୁ ଚୀନକୁ ଦେଇଦେଲା। ଅର୍ଥାତ୍ ଯେଉଁ ଅଞ୍ଚଳରେ ପାକିସ୍ତାନର ଅବୈଧ କବ୍ଜା ଥିଲା, ସେହି ଅଞ୍ଚଳକୁ ଚୀନ ହାତରେ ଟେକିଦେଲା ପାକିସ୍ତାନ। 1963ରେ ପାକିସ୍ତାନ ଅଧିକୃତ କାଶ୍ମୀର ଏହି ଅଞ୍ଚଳ ହସ୍ତାନ୍ତର ବୁଝାମଣା ଉଭୟ ପାକିସ୍ତାନ ଏବଂ ଚୀନ ପାଇଁ ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଚୁକ୍ତି ପୂର୍ବରୁ ଦୁଇ ଦେଶର ସୀମା ପରସ୍ପରକୁ ଲାଗିନଥିଲା, ମଝିରେ ଥିଲା ଭାରତ। ହେଲେ 1963ରେ ଚୀନ ଏବଂ ପାକିସ୍ତାନ ମଧ୍ୟରେ ଏକ ବୁଝାମଣା ହେଲା ଏବଂ ପାକିସ୍ତାନ ଚୀନକୁ ସକ୍ସାମ ଘାଟି ଦେଇଦେଲା। ପୂର୍ବରୁ ଭାରତର ଏହି ଅଞ୍ଚଳକୁ ଏହାକୁ ପାକିସ୍ତାନ ଅବୈଧ ଭାବେ କବ୍ଜା କରିଥିଲା। ରଣନୀତିକ ଦୃଷ୍ଟିରୁ ଏହି ଭ୍ୟାଲି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ, ପାକିସ୍ତାନ, ଚୀନ, ଆଫଗାନିସ୍ତାନ ଏବଂ ଇରାନର ସୀମା ଏଠାରେ ଲାଗି ରହିଛି। ତେବେ ସକ୍ସାମ ଘାଟିର ଭୌଗୋଳିକ ସ୍ଥିତି ଯୋଗୁଁ ଚୀନ ଏହାକୁ ନିଜ ପାଖରେ ରଖିବାକୁ ଚାହୁଁଛି। ଏହି ଘାଟି ସିଆଚିନ୍ ଗ୍ଲେସିୟରର ଉତ୍ତରରେ ରହିଛି। ଯଦି ଚୀନ ସେଠାରେ ଭିତ୍ତିପ୍ରସ୍ତର ନିର୍ମାଣ କରେ, ତେବେ ଭାରତୀୟ ସେନାକୁ ଉତ୍ତର ଏବଂ ପଶ୍ଚିମ ଦୁଇ ପଟୁ ଏକା ସଙ୍ଗେ ଶତ୍ରୁର ସାମ୍ନା କରିବାକୁ ପଡ଼ିବ। ସେପଟେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଭାରତ ଏବଂ ଚୀନ ଉଭୟ ସକ୍ସାମ ଘାଟିକୁ ନେଇ ଜିରୋ ଟଲେରାନ୍ସ ନୀତି ଆପଣାଉଛନ୍ତି। ଭାରତ ଯାହାକୁ ଅବୈଧ ଏବଂ ଜୋର ଜବରଦସ୍ତି କବ୍ଜା କହୁଛି, ଚୀନ ପ୍ରଥମ ଥର ପାଇଁ ସ୍ପଷ୍ଟ ଭାବେ ଏହାକୁ ନେଇ ନିଜ ଅଞ୍ଚଳ ଭାବେ ଦାବି କରି ଭବିଷ୍ୟତରେ ଏକ ବଡ଼ ସୈନ୍ୟ ଗତିବିଧି ପାଇଁ ସଂକେତ ମଧ୍ୟ ଦେଇଛି। ତେଣୁ ଏହି ଘାଟିକୁ ନେଇ ଆଗାମୀ ଦିନରେ ଚୀନ ଏବଂ ଭାରତ ଭିତରେ ଲଢ଼େଇ ଆରମ୍ଭ ହୋଇପାରେ ବୋଲି ମଧ୍ୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କରେ ଆଲୋଚନା କରାଯାଉଛି। ହୁଏତ ଆଉ କିଛି ବର୍ଷ ଭିତରେ କିମ୍ବା କିଛି ମାସ ଭିତରେ ଏହାକୁ ନେଇ ଭାରତ ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ସମୟରେ ରଖିଛି କିମ୍ବା ଚୀନର ତାର ଆଭିମୁଖ୍ୟ ରଖିଛି, ହୁଏତ ଇଏ ଗୋଟିଏ ଯୁଦ୍ଧାତ୍ମକ ସ୍ଥିତି ତିଆରି କରିପାରେ। ଦୁଇ ଦେଶ ମଧ୍ୟରେ ପୁଣି ଥରେ ଆଉ ଏକ ଯୁଦ୍ଧ ହୋଇପାରେ ବୋଲି ମଧ୍ୟ କୁହାଯାଉଛି।